ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 10କୁ ଆଲୋଚନା କରିବା। ତ ଆ ପୂର୍ବରୁ 9ଟି ଚାପ୍ଟର ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯାଇଛି ଏବଂ ସେ କ୍ଲାସ୍ ଗୁଡ଼ିକ ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ତ ତାକୁ ଯାଇ ତୁମେମାନେ ଦେଖିପାରିବ। ତ ଆଜି ଆମେ ଚାପ୍ଟର ନମ୍ବର 10 ଆରମ୍ଭ କରିବା, ବୀଜଗଣିତ ସହିତ ପରିଚିତ। ହେଲା, ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ନୂଆ ଚାପ୍ଟର। ତ ଏଇଠୁ ଆମର କନସେପ୍ଟ ବିଲ୍ଡ ହେବ। ହେଲା, ତ ବୀଜଗଣିତର ଯେଉଁ କନସେପ୍ଟ ଅଛି, ଷଷ୍ଠ ଶ୍ରେଣୀରୁ ଏଇଟା ଷ୍ଟାର୍ଟ ହେଉଛି। ଷଷ୍ଠରୁ ଆରମ୍ଭ କରି ତୁମେ ଯେ ପର୍ଯ୍ୟନ୍ତ ଗଣିତ ପଢ଼ିବ, ସେ ପର୍ଯ୍ୟନ୍ତ ଏ କନସେପ୍ଟ ଗୁଡ଼ିକ ବ୍ୟବହାର ହେବ। ତେଣୁକରି ଆକୁ ଭଲ ଭାବରେ ମନ ଦେଇକି ଶୁଣ, ଦେଖ ଯେ କେମିତି କ'ଣ ବୀଜଗଣିତ ଆସିଲା, ତାର ବ୍ୟବହାର କ'ଣ, କେମିତି କ'ଣ হয় ଏହାର ସବୁ ହିସାବପତ୍ର। ତ ସେ ବିଷୟରେ ଆମେ ଟିକେ ଭଲ ଭାବରେ ଜାଣିବା। ହେଲା, ଦେଖ, ବୀଜଗଣିତ ସହିତ ଆମେ ଆଜି ପରିଚିତ ହେବା। ତ ପ୍ରଥମ କ'ଣ ହେଉଛି ନା ବୀଜଗଣିତର ସ୍ୱରୂପ। ତ ଦେଖ, ଯେମିତିକି ଆମେ ଆଗରୁ ସଂଖ୍ୟାର ବ୍ୟବହାର ଜାଣିଥିଲେ। ତ ଯେକୌଣସି ଗୋଟିଏ ସଂଖ୍ୟାକୁ ଆମେ ଗଠନ କରିବାକୁ ହେଲେ ତା'ର ମୂଳ ଜିନିଷଟି କ'ଣ ଥିଲା? ଅଙ୍କ ଥିଲା। ତ ସେ ଅଙ୍କକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ତାର ବ୍ୟବହାର କରୁଥିଲେ, ମିଶାଣ କରୁଥିଲେ, ଫେଡ଼ାଣ କରୁଥିଲେ, ଗୁଣନ କରୁଥିଲେ। ଅଙ୍କକୁ ବ୍ୟବହାର କରି, ସଂଖ୍ୟା ବ୍ୟବହାର କରି ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏଗୁଡ଼ା ସବୁ ବ୍ୟବହାର କରୁଥିଲେ। ତାପରେ ଏଇ ଯେଉଁ ଆମର ଆସିଲା, ଯେଉଁ ନୂଆ କନସେପ୍ଟ ଆସିଲା ବୀଜଗଣିତ। ହେଲା, ତ ବୀଜଗଣିତର କ'ଣ ଆବଶ୍ୟକତା ପଡ଼ିଲା ନା ଆମେ କ'ଣ କରୁଥିଲେ ନା ସଂଖ୍ୟାକୁ ନେଇ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏସବୁ କରୁଥିଲେ। ତ ଯେତେବେଳେ ବୀଜଗଣିତ ଗୋଟେ ନୂଆ ଜିନିଷ ଆସିଲା, ଇଏ କହିଲା କ'ଣ ନା କହିଲା ତୁମେ ସଂଖ୍ୟା ପରିବର୍ତ୍ତେ କିଛି ସଂକେତ ଏମିତି ବ୍ୟବହାର କର, ଯାହାଫଳରେ କି ତୁମକୁ ହିସାବପତ୍ର କରିବାରେ ବା ମିଶାଣ, ଫେଡ଼ାଣ, ଗୁଣନ ଯାହା ବି କରିବାରେ ସୁବିଧା ହେବ। ହେଲା, ତ ଏଇ ଯେଉଁ ସଂଖ୍ୟା ପରିବର୍ତ୍ତେ ଆମେ ଯେଉଁ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ଆମେ କ'ଣ କହିବା ନା ବୀଜଗଣିତ ବୋଲିକିରି କହିବା। ବୁଝିଗଲା? ଯେମିତିକି ସଂକେତ ସବୁ କ'ଣ କ'ଣ ନା ସଂକେତ ଆମର ଇଂରାଜୀର ଛୋଟ ଅକ୍ଷର ସବୁ A, B, C, X, Y, Z ଏସବୁ ରହିଲେ ଯେତକ, ସେ ହେଉଛନ୍ତି ଗୋଟେ ଗୋଟେ ସଂକେତ। ତ ଏଇ ସଂକେତକୁ ଆମେ ବ୍ୟବହାର କରି କ'ଣ କରିବା ନା ବୀଜଗଣିତରେ ଯୋଗ, ବିୟୋଗ, ଭାଗ ହେଉ, ଗୁଣନ ହେଉ, ଏସବୁ ପ୍ରକ୍ରିୟାକୁ ଆମେ ସମ୍ପାଦନ କରିବା। ବୁଝି ହେଇଗଲା ବୀଜଗଣିତ କ'ଣ? ହେଲା, ତ ମୁଁ ଆଉ ଥରେ ପଢ଼ି ଦେଉଛି, ଦେଖ, ଲାଷ୍ଟ ଲାଇନ୍ଟାକୁ ଦେଖ। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ହିଁ ବୀଜଗଣିତ ବୋଲିକରି କୁହାଯାଏ। ଯେମିତିକି ଆମେ ଆଗରୁ ଜାଣିଛେ ଯେ 5କୁ ଆମେ ଦୁଇଥର ମିଶାଇବା ଅଧିକା ସୁବିଧା ହେବ ନା 5କୁ ଆମେ କ'ଣ କରିବା ନା ଦୁଇଥର ଆମର ମିଶା ହେଉଛି 10 ମିଳୁଛି, ତାହେଲେ 5ରେ 2 ଗୁଣି ଦେଲେ ମଧ୍ୟ 10 ହେଇଯିବ। ଏମିତି ସହଜ ହେଇଯାଉଛି। 3କୁ ଦୁଇଥର ମିଶାଇଲେ କେତେ ହେଇଯିବ? 6 ହେବ। କିମ୍ବା 3ରେ ତୁମେ 2 ଗୁଣି ଦେଲେ ମଧ୍ୟ 6 ପାଇବ, କିମ୍ବା 2ରେ 3 ଗୁଣି ଦେଲେ ମଧ୍ୟ 6 ପାଇବ। ସେଇଭଳି ଯେତେବେଳେ ଆମେ ବୀଜଗଣିତରେ କ'ଣ କରିବା, ଏଇଭଳି ମିଶାଣ କନସେପ୍ଟ ପକାଇବା, ହେଲା, ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରିବା। ସେଭଳି ସଂକେତମାନଙ୍କର ବ୍ୟବହାର ହେଲା, ଦୁଇଟା ଏକୁ ଆମେ ମିଶାଇଲେ, ତାହେଲେ ଦୁଇଟା ଏକୁ ମିଶାଇଲେ ଦୁଇଟା ଗୋଟିଏ ଗୋଟିଏ ଦୁଇଟା ଏ ମିଳିଗଲା। କିମ୍ବା ଆମେ କ'ଣ କରିବା, ଗୋଟିଏ ଏରେ 2କି ଗୁଣିଦେବା, ଏ ଗୁଣନ 2 କିମ୍ବା 2 ଗୁଣନ ଏ କେତେ ହେଇଯିବ? ସେ 2 ଏ ହେଇଯିବ। ବୁଝିଲା ନା ବୁଝିହେଲାନି? ତ ଏଇଭଳି ଭାବରେ ଆମେ କ'ଣ କଲେ? ସଂକେତକୁ ବ୍ୟବହାର କଲେ। ତ ଆମେ ଆଗରୁ ସଂଖ୍ୟାରେ ଗୁଡ଼ିକରେ ସବୁ ବିଭିନ୍ନ ପ୍ରକାର ନିୟମ ଜାଣିଥିଲେ, ଯେମିତିକି ସମ୍ବୃତ୍ତି ନିୟମ ଜାଣିଥିଲେ, କ୍ରମ ବିନିମୟ ନିୟମ ଜାଣିଥିଲେ, ସହଯୋଗୀ ନିୟମ ଜାଣିଥିଲେ। ତ ଏଇଭଳି ବିଭିନ୍ନ ପ୍ରକାର ନିୟମ ଆମେ ଜାଣିଥିଲେ। ତାପରେ ବଣ୍ଟନ ନିୟମ ମଧ୍ୟ ଜାଣିଥିଲେ। ତ ଦେଖ, ଏଠି କିଛି ସଂଖ୍ୟାରେ ଏଠି ବଣ୍ଟନ ନିୟମଟି ପ୍ରଥମେ ପଡ଼ିଛି। ହେଲା, ସେ କହିଛି 4 ଯୁକ୍ତ 5 ଗୁଣନ 3, ତାହେଲେ 3 4 ଗୁଣା ହେବ, ଯୁକ୍ତ 3 5 ମଧ୍ୟ ଗୁଣା ହେବ, ଏଭଳିଆ ହେଇଛି। ତ ସେଭଳି ଯଦି ଆମେ ସଂକେତ ବ୍ୟବହାର କରିବା, ଏ ବି ସିକୁ ବ୍ୟବହାର କରିବା, ତାହେଲେ ବି ପ୍ଲସ୍ ସି ଅଛି, ତା ଦେହରେ ଏ ଗୁଣା ହେଲେ ଏ ଇଣ୍ଟୁ ବି ହେଇଯିବ, ଯୁକ୍ତ ତାପରେ ଏ ଇଣ୍ଟୁ ସି ମଧ୍ୟ ହେଇଯିବ। ହେଲା, ତ ଏଇଭଳି ଭାବରେ ଆମେ କ'ଣ କଲେ? ସଂକେତକୁ ବ୍ୟବହାର କରି ମଧ୍ୟ ଏଠି ବୀଜଗଣିତ ବୁଝିଲେ। ଦେଖ, ତାପରେ ଏଇ ଯେଉଁ ଲକ୍ଷ୍ୟ କର, ଏଇଟା ଗୋଟେ ଆୟତ ଚିତ୍ର ଦେଖୁଛ, କାହିଁକିନା ଆୟତ ଚିତ୍ର ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ଅସମାନ ରହିବ। ବର୍ଗ ଚିତ୍ର ହେଲେ ସବୁଯାକ ବାହୁ ସମାନ ରହିବ। ହେଲା, ଏକ ଆୟତ କ୍ଷେତ୍ର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ତାର ସୂତ୍ର ଆମେ କ'ଣ ଜାଣିଥିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଜାଣିଥିଲେ। ହେଲା, ସେ କହୁଛି ଏକ ଆୟତ କ୍ଷେତ୍ର ଦୈର୍ଘ୍ୟ ହେଉଛି 4 ଏକକ, ପ୍ରସ୍ଥ ହେଉଛି 3 ଏକକ ହେଲେ ସେ କହୁଛି ଏହାର କ୍ଷେତ୍ରଫଳ କେତେ ହେଇଯିବ ନା 4 ଗୁଣ 3 ବର୍ଗ ଏକକ ବା 4 3 12 ବର୍ଗ ଏକକ ହେଇଯିବ। ସେହିପରି ଆମେ ଯଦି ସଂକେତ ବ୍ୟବହାର କରିବା, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ମନେକର ମାନିବା ଆମେ ପି ମାନିବା, ହେଲା, ପ୍ରସ୍ଥକୁ ଆମେ କ୍ୟୁ ମାନିବା, ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମାନେ କ'ଣ? ପି ହେଉଛି ଦୈର୍ଘ୍ୟ, କ୍ୟୁ ହେଉଛି ତାର ପ୍ରସ୍ଥ। ତାହେଲେ ପି ଗୁଣନ କ୍ୟୁ ବର୍ଗ ଏକକ ହେଇଯିବ। ବୁଝିହେଲା ନା ବୁଝିହେଲାନି? ତ ସେଇଭଳି ଆମେ କ'ଣ କରିବା, ଏ ବୀଜଗଣିତର କନସେପ୍ଟକୁ ଆମେ ବ୍ୟବହାର କରିବା। ତାପରେ ଦେଖ, ଏଠି ଯେମିତି ଗୋଟେ ଦେଇଛି, ଗୋଟେ ବର୍ଗଚିତ୍ର ଦେଇଛି। ତ ବର୍ଗଚିତ୍ର ବା କେଉଁ ବର୍ଗଚିତ୍ରଟି ଅଛି ନା ABCD ବର୍ଗଚିତ୍ରଟି ଅଛି। ତାର ବାହୁ ଅଛି A B, B C, C D, D A, A ସବୁ ଯାକ ବାହୁ ସମାନ। ଯଦି ତୁମେ ଆର କ୍ଷେତ୍ରଫଳ ବାହାର କରିବ, ତାହେଲେ କ'ଣ କରିବ? ବାହୁ ଗୁଣନ ବାହୁ, 3 ଗୁଣନ 3, 3 3 9 ହେଇଯିବ, ହେଲା। କିମ୍ବା ଯଦି ପରିସୀମା ବାହାର କରିବାକୁ ଚାହିଁବ, ସବୁ ବାହୁର ସମଷ୍ଟି, ମାନେ ଏ ବି ଯୁକ୍ତ ବି ସି ଯୁକ୍ତ ସି ଡି ଯୁକ୍ତ ଡି ଏ, ମାନେ ସବୁ ଯାକ 3କୁ ମିଶାଇ ଦେବ, 3 ଚଉ କେତେ ହେଇଯିବ? 12। ବା 4ରେ ତୁମେ 3କୁ ଗୁଣି ଦେଇପାରିବ। ଚାରିଟା ବାହୁ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ ତାହେଲେ ଆମର ପରିସୀମା କେତେ ପାଇଲେ ନା 12 ସେଣ୍ଟିମିଟର ପାଇଲେ। ଏମିତି ମଧ୍ୟ ତୁମେ ହିସାବ କରିପାରିବ, ହେଲା। ତାହେଲେ ଆମେ ଏଠୁ ଗୋଟେ ଜିନିଷ ଜାଣିଲେ ଯେ ଆର ସୂତ୍ର କ'ଣ ପାଇଗଲେ ନା ବର୍ଗଚିତ୍ର ପରିସୀମା ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟକୁ ଆମେ ଯଦି ଦତ୍ତ ଥିବ, ତାହେଲେ 4 ଗୁଣି ଦେଲେ ଆମେ ପାଇଯିବା। ତାକୁ ଯଦି ଆମେ କ'ଣ କରିବା, ବୀଜଗଣିତ ଅନୁସାରେ ଲେଖିବା, ସେ ବାହୁର ଦୈର୍ଘ୍ୟ ମନେକର ଜଣା ନାହିଁ, ଆମେ ନେଇଗଲେ ଏ ଏକକ ନେଇଗଲେ, ହେଲା। ଆଉ ପରିସୀମାକୁ ନେଇଗଲେ ଆମେ ପି ଏକକ ନେଇଗଲେ। ତାହେଲେ ପରିସୀମା ଇକ୍ୱାଲ୍ ଟୁ କେତେ ହେଇଯିବ? 4A ହେଇଯିବ, ହେଲା। ଆମେ ଏର ପରିମାଣ ଯେତେ ଆମେ ବଢ଼େଇବା, ସେଇ ଅନୁସାରେ ପିର ପରିମାଣ ବଢ଼ିବ। ଏ ମନେକର 1 ନେଲେ, 4 କେ 4, ପରିସୀମା ହେଇଗଲା କେତେ? 4। ତ ଏକୁ ନେଇ 2 ଦେଇ 4 ଦୁନା 8 ହେଇଯିବ, ପରିସୀମା କେତେ ହେଇଯିବ? 8 ହେଇଯିବ। ତ ଏଇଭଳି ଭାବରେ କ'ଣ ହେଇଯିବ ନା ଏର ମାନ ଯେତେ ଆମେ ନେବା, ସେଇ ଅନୁସାରେ ତାର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବ। ତାହେଲେ ଏଠୁ ଗୋଟେ ଜିନିଷ ତୁମେ ଲକ୍ଷ୍ୟ କରୁଛ, ଏର ମାନକୁ ଯଦି ଆମେ ବଢ଼ଉଛେ କମଉଛେ, ତାହେଲେ ତାର ମୂଲ୍ୟ ପରିବର୍ତ୍ତନ ହେଉଛି। ତ ସେଥିପାଇଁ ଆମେ ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଏଇ ଯେଉଁ ପରିବର୍ତ୍ତନ ହେଉଛି, ଚଳ ହେଉଛି, ତ ଚଳ ରାଶି କ'ଣ ହେଲା। ତାହେଲେ ଆମେ ଜାଣିଲେ କ'ଣ ନା ଯଦି ଆମେ କ'ଣ କରୁଛେ ନା ବର୍ଗକ୍ଷେତ୍ରର ପରିସୀମାକୁ ଆମେ ନେଉଛେ ପି ଏବଂ ବାହୁର ଦୈର୍ଘ୍ୟକୁ ଆମେ ନେଉଛେ ଏ ନେଉଛେ, ତାହେଲେ ପରିସୀମା ସୂତ୍ର ହେଉଛି କ'ଣ? ପି is equal to 4 ଗୁଣନ ଏ ବା ବାହୁର ଦୈର୍ଘ୍ୟ। ଏଇଟା ଆମେ ଜାଣିଗଲେ। ତ ସେଇଭଳି ଏଠି ଯେଉଁ ଲକ୍ଷ୍ୟ କରୁଛ, ଯେତେବେଳେ ଆମେ କ'ଣ କରୁଛେ, ଏର ମୂଲ୍ୟକୁ ପରିବର୍ତ୍ତନ କରୁଛେ, ପିର ମୂଲ୍ୟକୁ ପରିବର୍ତ୍ତନ ହେଉଛି। ତ ଏଇ ଯେଉଁ ଏକୁ କ'ଣ କୁହାଯାଏ ନା ଆମର ଚଳ ରାଶି, ହେଲା। ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ସେଗୁଡ଼ିକୁ ଚଳ ରାଶି ବା ଚଳ ବୋଲିକରି କୁହାଯାଏ। ତାହେଲେ ଏଠି ଆମର ଚଳ ରାଶି କିଏ କିଏ ହେଇଗଲେ? କେଉଁ ଦୁଇଟା ପରିବର୍ତ୍ତନ ହେଲେ? ଏ ଏଠି ପରିବର୍ତ୍ତନ ହେଲା, ପି ମଧ୍ୟ ପରିବର୍ତ୍ତନ ହେଲା। ତ ଏଇ ଯେଉଁ ଦୁଇଟାକୁ କ'ଣ କୁହାଯିବ ନା ଚଳ ରାଶି ବୋଲିକରି କୁହାଯିବ। ଏଠାରେ ଏ ଓ ପି ଉଭୟ ଗୋଟିଏ ଗୋଟିଏ ଚଳ ରାଶି ବା ଗୋଟିଏ ଗୋଟିଏ ଚଳ ବୋଲିକରି ଆମେ ଏହାକୁ କହିପାରିବା। ବୁଝିହେଲା? କ୍ଲିୟର ହେଇଗଲା ନା ହେଲାନି? ହେଲା। ତ ଏଇଭଳି ଭାବରେ କ'ଣ କରିବା, ଆହୁରି ଗୋଟେ ଜିନିଷ ମନେକର ଦେଖିବା, ଯଦି ଆମେ ଯେଉଁ ଦୂରତା ଅତିକ୍ରମ କରୁଛେ, ଦୂରତା କେମିତି ଅତିକ୍ରମ କରୁଛେ ଆମେ? ସମୟ ଆମକୁ ଲାଗୁଛି, ଆମେ ସେଇ ଅନୁସାରେ ଗତି ଜୋର କରୁଛେ, ବେଗ ବଢ଼ଉଛେ। ତାହେଲେ ଦୂରତାର ଏକକ କ'ଣ ହେଇଯିବ ନା ବେଗ ଗୁଣନ ସମୟ। ଇଏ ଗୋଟେ ସୂତ୍ର କହିଲେ। ଯଦି ଆମେ ଦୂରତାକୁ ଡି ମାନିବା, ଡିଷ୍ଟାନ୍ସ ହେଲା, ବେଗ ହେଉଛି କ'ଣ? ଏସ୍, ସ୍ପିଡ଼, ଆଉ ସମୟ ହେଉଛି ଟି। ତାହେଲେ ଡି ଇକ୍ୱାଲ୍ ଟୁ ଏସ୍ ଗୁଣନ ଟି ହେଲା। ତ ଏଇ ଯେଉଁ ଏସ୍ ଆଉ ଟି ଉପରେ ଡି ନିର୍ଭର କରିବ। ଯେଉଁ ହିସାବରେ ଆମର ସ୍ପିଡ଼ଟା ବଢ଼ିବ ଏବଂ ଟିଟା ମଧ୍ୟ ଆମକୁ ସେତିକି ସମୟ ଲାଗିବ, ସେଇ ଅନୁସାରେ ଆମ ଡିଷ୍ଟାନ୍ସ, ଦୂରତା କେତେ ଅତିକ୍ରମ କରୁଛେ, ସେଇଟାକୁ ଆମେ ଜାଣିପାରିବା, ହେଲା। ତାହେଲେ ଆଉ ଗୋଟେ ଦେଖ, ଇଏ ଯେଉଁ କୋଠରୀକି ଲକ୍ଷ୍ୟ କର, ଏ କୋଠରୀ ତୁମକୁ କ'ଣ କହୁଛି ନା କହୁଛି ଚଳରାଶିର କୌଣସି ଏକ ନିର୍ଦ୍ଦିଷ୍ଟ ମାନ ନଥାଏ। ନିର୍ଦ୍ଦିଷ୍ଟ ମାନ ରହିବ କି? ଯେମିତି ଆମେ କି ପରିସୀମା ବୁଝିଲେ, ଏର ମାନ ଯେଉଁ ଅନୁସାରେ ନେବା, ପିର ମାନ ପରିବର୍ତ୍ତନ ହେଇଯିବ, ହେଲା। ଚଳ ରାଶିର କୌଣସି ପ୍ରକାର ମୂଲ୍ୟ ନଥାଏ ବା ମାନ ନଥାଏ। ଉକ୍ତ ରାଶି 1 ହେଇପାରେ, 2, 3, 4, ଯେକୌଣସି ମାନ ତୁମେ ଦିଆଯାଇପାରିବ। ତୁମେ ଯେଉଁ ଅନୁସାରେ ମାନ ଦେବ, ସେ ଅନୁସାରେ ତା'ର ମୂଲ୍ୟ ଆସିବ। ତାହେଲେ ଚଳ ରାଶିକୁ ସୂଚାଇବା ପାଇଁ ଯେକୌଣସି ଅକ୍ଷର ଯଥା ଏମ୍, ଏନ୍, ଏଲ୍, ଏ ଠାରୁ ଆରମ୍ଭ କରି ଜେଡ଼୍ ପର୍ଯ୍ୟନ୍ତ ତୁମେ ଯେକୌଣସି ଅକ୍ଷରକୁ ତୁମେ ବ୍ୟବହାର କରିପାରିବ। କ୍ଲିୟର ହେଲା ନା ହେଲାନି? ତ ଏଇଟା ଜାଣିଗଲ ଭଲ ଭାବରେ। ତାପରେ ଆଗକୁ ଦେଖ, ସେଇଟା ଆମକୁ ଦେଇଦେଇଛି। ଯେମିତିକି ଆମେ ଏଠି ଦେଖିଲେ ପି is equal to ପରିସୀମା ନେଇଥିଲେ, ଉଦାହରଣ ତିନିଟା ଦେଇଦେଇଛି। ପି is equal to 4 ଗୁଣନ ଏ, ମାନେ 4 ଗୁଣନ ବାହୁ, ସେଇ ଅନୁସାରେ ପରିବର୍ତ୍ତନ ହେବ। ଡି ହେଲା ଏସ୍ ଗୁଣନ ଟି। ତ ଇଏ ଜିନିଷଟାକୁ ଆମେ ଭଲ ଭାବରେ ଜାଣିପାରିଲେ, ହେଲା। ତାପରେ ଦେଖ, ଏଠି ମଧ୍ୟ ଆହୁରି ଗୋଟିଏ ସୂତ୍ର ରହିଯାଉଛି, 3 ନମ୍ବର ସୂତ୍ରଟି। ତମେ ସେଇଟା ଦେଖିବ ଉପରେ, ବହୁତ ସହଜ, ମୁଁ ତମକୁ ଦେଖେଇ ଦେଉଛି। ଦେଖ, ଏ ସୂତ୍ର କେମିତି ହେଲା। ଯଦି ତମେ ଏଲ୍ ସଂଖ୍ୟା ନେଲ 1, 2, 3, 4, 5 ଏମିତି ପର୍ଯ୍ୟନ୍ତ ତମେ ନେଇଗଲ, ବ୍ୟବହୃତ ଦିଆସିଲି କାଠି ସଂଖ୍ୟା ମାନେ 1 ନେଲେ 2 ହେଉଛି, ହେଲା। ନମ୍ବରକୁ ଲକ୍ଷ୍ୟ କର, ଏଇଠି ବୁଝିଯିବା, କିଛି ଆବଶ୍ୟକତା ପଡ଼ିବ ନାହିଁ। ଦେଖ, 2 ନେଲେ 4 ହେଉଛି। ତାହେଲେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆଦେହରେ ସବୁ କେତେ ଲେଖା ଗୁଣନ ହେଇ ହେଇକା ଯାଉଛି। ତାହେଲେ 1ରେ କେତେ? 2 ଗୁଣା ହେଲା, 2 ହେଇଗଲା। 2ରେ 2 ଗୁଣା ହେଲା, କେତେ ହେଲା? 4 ହେଇଗଲା।
3ରେ 2 ଗୁଣା ହେଲା, 6 ହେଇଗଲା। 4ରେ 2 ଗୁଣା ହେଲା, 8 ହେଇଗଲା। ତାହେଲେ ଏଠି କ'ଣ ହେଇଗଲା? ଯେକୌଣସି ମାନେ ଯଦି ଆମେ ସଂଖ୍ୟାଟିକୁ ଏନ୍ ନେଇଯିବା, ତାହେଲେ ପ୍ରତ୍ୟେକ ସଂଖ୍ୟାରେ କେତେ ଗୁଣା ହେଉଛି ନା ଏନ୍ ଗୁଣା ହେଉଛି। ତାହେଲେ ଏଠୁ ଆମେ ଗୋଟେ ଜିନିଷ ପାଇଲେ କ'ଣ ନା S is equal to 2 into n। ଯେକୌଣସି ସଂଖ୍ୟାରେ ଆମେ ଏନ୍ ଗୁଣନ ଯେଉଁ 2 ଗୁଣନ କରୁଛେ, ହେଲା। ଏନ୍ ଆମର 1, 2, 3, 4, 5 ଯେପର୍ଯ୍ୟନ୍ତ ବଢ଼ିପାରିବ, ଆମେ କ'ଣ କରୁଛେ? ସବୁ ସଂଖ୍ୟାରେ 2 ଲେଖା ଗୁଣୁଛେ, ହେଲା। ତେଣୁକରି ଏସ୍ ଆମର ମିଳିଲା କେତେ? ମାନେ ସମସ୍ତଙ୍କର ଯେଉଁ ମୂଲ୍ୟଟି ଆମର ମିଳୁଛି, ବ୍ୟବହୃତ ଦିଆସିଲି କାଠି ସଂଖ୍ୟା କେତେ ହେଉଛି ନା ଆମେ ଏଇଠି ପରିବର୍ତ୍ତନଶୀଳ ଏସ୍କୁ ନେଇଛେ, ହେଲା। ଏଇଟା ବୁଝିପାରିଲା? ବୁଝିପାରିଲନି? ଏଇ ଜିନିଷଟି ଭଲ ଭାବରେ କ୍ଲିଅର୍ ହେଇଗଲା। ତ ଆଜିର କନସେପ୍ଟ ଆମେ କ'ଣ କ'ଣ ଜାଣିଲେ? ବୀଜଗଣିତ କ'ଣ ଜାଣିଲେ, ତା ସହିତ ଚଳ ରାଶି କ'ଣ ବା ଚଳ କ'ଣ ଜାଣିଲେ। ତ ବର୍ତ୍ତମାନ ଏଇଠି ଆମେ ଦେଖିବା ଏ ଯେଉଁ ସାଧାରଣ ସୂତ୍ର ଗଠନ କରିବାର ଚଳରାଶି କିଭଳି ଭାବରେ ବ୍ୟବହାର ହେଇଥାଏ, ହେଲା। ତ ସୂତ୍ର ଗଠନରେ ଚଳରାଶି କେମିତି କ'ଣ ବ୍ୟବହାର ହେଇଥାଏ, ଆମେ ପୂର୍ବରୁ ଟିକେ ଜାଣିଗଲେ, ଯେମିତି ପରିସୀମା ଜାଣିଗଲେ, ସେଠି ଆମର ଚଳରାଶି ବ୍ୟବହାର ହେଇଗଲା। ତାହେଲେ ପି ହେଉଛି କ'ଣ? ପରିସୀମା। ତାପରେ ବାହୁର ଦୈର୍ଘ୍ୟ ନେଲେ ଏ, ତାହେଲେ ପରିସୀମା ସୂତ୍ର ପି is equal to 4 ଗୁଣନ ବାହୁ ବା 4 ଗୁଣନ ଏ, ସେ ବ୍ୟବହାରଟା ଜାଣି ଯାଇଥିଲେ। ତ ବର୍ତ୍ତମାନ ଏଇଠି ଆମେ ଦେଖିବା ଜ୍ୟାମିତିରେ କେମିତି କ'ଣ ବ୍ୟବହାର ହୋଇଥାଏ ଏବଂ ପାଟିଗଣିତରେ କିଭଳି ଭାବରେ ବ୍ୟବହାର ହୋଇଥାଏ, ହେଲା। ତ ପ୍ରଥମେ ଦେଖ, ଆମେ ଜ୍ୟାମିତିରେ ଦେଖିବା। ତ ଡାହାଣ ପଟରେ ଗୋଟେ ଚିତ୍ର ଲକ୍ଷ୍ୟ କର। ଡାହାଣ ପଟରେ ଗୋଟେ ଚିତ୍ର, କି ଚିତ୍ର ଅଛି ନା ଗୋଟେ ଆୟତ ଚିତ୍ର ଅଛି, ହେଲା। ତ ତୁମେ ଜାଣିଛ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଅସମାନ ଥାଏ, ଦୈର୍ଘ୍ୟ ବଡ଼, ପ୍ରସ୍ଥ ସାନ। ତ ମନେକର ଆମେ ପ୍ରସ୍ଥକୁ ନେଇଗଲେ ବି ନେଇଗଲେ, ହେଲା। ତାପରେ ଦୈର୍ଘ୍ୟକୁ ନେଇଗଲେ କେତେ ନା ଏଲ୍ ନେଇଗଲେ। ତାହେଲେ ମୁଁ ଯଦି ତୁମକୁ କହିବି ଆୟତ ଚିତ୍ରର ପରିସୀମା କେତେ ହେଇଯିବ, ତାହେଲେ ପରିସୀମା ସୂତ୍ର ତୁମେ ଜାଣିଛ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ହେଲା। ତାହେଲେ ଆୟତ ଚିତ୍ର ପରିସୀମା ହେଲା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଯଦି ଆମେ ପରିସୀମାକୁ ଆମେ କ'ଣ କରିବା ନା ପି ନେଇଯିବା, ହେଲା। ଆଉ ଦୈର୍ଘ୍ୟ ପ୍ରସ୍ଥ ଲାଗି ଯଥାକ୍ରମେ ଆମେ ଦୈର୍ଘ୍ୟ ଲାଗି ନେଇଗଲେ ଏଲ୍ ନେଇଗଲେ, ଆଉ ପ୍ରସ୍ଥ ଲାଗି ନେଇଗଲେ ବି ନେଇଗଲେ। ତେବେ ତାକୁ ଯଦି ଆମେ ବୀଜଗାଣିତିକ ପ୍ରକ୍ରିୟାରେ କ'ଣ କରିବା ନା ସଜାଡ଼ିକି ଲେଖିବା ବା ପକାଇବା, ତାହେଲେ ପରିସୀମା କେତେ ହେଇଯିବ? 2 ଗୁଣନ ଦୈର୍ଘ୍ୟ, ମାନେ 2 ଦୈର୍ଘ୍ୟରେ 2 ଗୁଣା ହେବ, ଯୁକ୍ତ ପ୍ରସ୍ଥରେ ମଧ୍ୟ 2 ଗୁଣା ହେବ। ତାହେଲେ ଦୈର୍ଘ୍ୟକୁ ଆମେ ନେଇଛେ ଏଲ୍, ପ୍ରସ୍ଥକୁ ନେଇଛେ ବି ନେଇଛେ। ତାହେଲେ ପି is equal to ପରିସୀମା is equal to 2L plus 2B ହେଇଯିବ। ଏଠାରେ ଏଲ୍ ଆଉ ବି ପି ଗୋଟିଏ ଗୋଟିଏ କ'ଣ ହେଉଛନ୍ତି ନା ଚଳରାଶି ହେଉଛନ୍ତି। ଯଦି ଆମେ ଗୋଟିଏର ମୂଲ୍ୟ ପରିବର୍ତ୍ତନ କରିବା, ତାହେଲେ ସମସ୍ତଙ୍କର ମୂଲ୍ୟ ପରିବର୍ତ୍ତନ ହେବ। ତେଣୁକରି ଆକୁ କୁହାଗଲା କ'ଣ ନା ଚଳରାଶି, ହେଲା। ଚଳରାଶିର ମୂଲ୍ୟ ଏଠି ପରିବର୍ତ୍ତନ ହେବ, ହେଲା। ଏଠି ଆମେ ସୂତ୍ର ପାଇଗଲେ। ତ ସେଇଭଳି ପାଟିଗଣିତରେ ମଧ୍ୟ ବ୍ୟବହାର ହେଇଥାଏ। ଯେମିତିକି ମୁଁ ତୁମକୁ କହିଲି ପୂର୍ବରୁ ଆମେ ସବୁ ନିୟମ ପଢ଼ିଥିଲେ, ସମବର୍ତ୍ତୀ ନିୟମ ହେଉ, କ୍ରମ ବିନିମୟ ହେଉ, ସହଯୋଗୀ ନିୟମ ହେଉ କିମ୍ବା ବଣ୍ଟନ ନିୟମ ହେଉ, ତ ସେଇ ଅନୁସାରେ ଆମେ କ'ଣ କରିବା, ସେଠି ମଧ୍ୟ ଆମେ ଚଳରାଶିର ବ୍ୟବହାର କରିପାରିବା। ଯେମିତିକି ଏଠି ଗୋଟିଏ ନିୟମ ବ୍ୟବହାର ହେଇଛି କ'ଣ? ଏ ଯୁକ୍ତ ବି is equal to ବି ଯୁକ୍ତ ଏ। ତ ଏଠି କେଉଁ ନିୟମଟା ବ୍ୟବହାର ହେଇଛି ନା କ୍ରମ ବିନିମୟ ନିୟମଟା ବ୍ୟବହାର ହେଇଛି, ହେଲା। ଏ ବି କ୍ରମ ବଦଳା ହେଇଗଲା, ବି ଏ ସମାନ ରହିଲା, ହେଲା। ଦେଖ, ତା ତଳକୁ ଗୋଟେ ନିୟମ ବ୍ୟବହାର ହେଇଛି କ'ଣ ନା ସହଯୋଗୀ ନିୟମ, ହେଲା। ଆମେ କ'ଣ କରୁଛେ? ସହଜ ଉପାୟରେ ଗୁଣନ ପ୍ରକ୍ରିୟା କରୁଛେ। ଏ ଗୁଣନ ବି ଗୁଣନ ସି କରୁଛେ, କିମ୍ବା ଏ ବି କି ଗୁଣି ତା ଦେହରେ ସି ଗୁଣିଲେ ମଧ୍ୟ ସମାନ ହେଇଯିବ, କିମ୍ବା ବି ଗୁଣନ ଏ ଗୁଣନ ସି କଲେ ମଧ୍ୟ ସମାନ ହେଇଯିବ। ତ ଏଇଟା ହେଉଛି କ'ଣ ପାଟିଗଣିତରେ ଆର ବ୍ୟବହାର ଆମେ କରୁଛେ, ହେଲା। ତ ଏଇଟା ଥିଲା ଆମେ ପ୍ରଥମ କନସେପ୍ଟ କ୍ଲାସ୍ରେ। ତ ଏତିକି କନସେପ୍ଟ ବିଷୟରେ ଆଲୋଚନା କଲେ। ତ ତୁମର ପାଠ ରହିଲା ଏ ଯେଉଁ ବୀଜଗଣିତର ଇତିହାସ, ଇଏ ବିଷୟରେ ତୁମେ ନିଜେ ପଢ଼ିବ, ହେଲା। ତ ଏଇଟା ଆମ ଭାରତବର୍ଷରୁ ଆସିଛି ବୀଜଗଣିତର କନସେପ୍ଟଟି। ଆମ ଭାରତବର୍ଷର ପଣ୍ଡିତ ବ୍ରହ୍ମଗୁପ୍ତ, ତାଙ୍କର ଜନ୍ମ ହେଇଥିଲା 598 ଖ୍ରୀଷ୍ଟାବ୍ଦରେ। ବ୍ରହ୍ମଗୁପ୍ତଙ୍କ ସିଦ୍ଧାନ୍ତ ନାମକ ପୁସ୍ତକ ରଚନା କରିଥିଲେ। ଏହାକୁ ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ ବୋଲି କୁହାଯାଇପାରେ, ହେଲା। ଏହି ପୁସ୍ତକରେ ସଂଖ୍ୟାମାନଙ୍କ ଲାଗି ଅଜ୍ଞାତ ସଂକେତର ବ୍ୟବହାର କରାଯାଇଥିଲା। ତାହେଲେ ଏଇ ଯେଉଁ ବୀଜଗଣିତ ଆମେ ଯେଉଁ ପଢ଼ୁଛେ, ଏଇଟା ଆମରି ଦେଶରୁ ହିଁ ଆସିଛି, ହେଲା। ବ୍ରହ୍ମଗୁପ୍ତ ଜଣେ ବହୁତ ବଡ଼ ଗଣିତଜ୍ଞ ଥିଲେ, ସେଇଠୁ ତାଙ୍କର ଯେଉଁ ପୁସ୍ତକରୁ ସଂକେତ ବ୍ୟବହାର ହେଇଥିଲା। ତ ଏଇଠୁ ଆମର ବୀଜଗଣିତ ଆସିଛି, ହେଲା। ତାକୁ ତୁମେ ଟିକେ ପଢ଼ିବ, ମାନେ ଏଇଟା ଏକ୍ସଟ୍ରା ଜିନିଷ, ଆକୁ ଟିକେ ପଢ଼ିଲେ ତୁମର ଅଧିକା ନଲେଜ ପଡ଼ିବ, ହେଲା। ତ ଏଇ କନସେପ୍ଟକୁ ନେଇକରି ଆମେ ଯେଉଁ ଆଜିର କ୍ଲାସ୍ରେ ଯେଉଁ କନସେପ୍ଟ ଗୁଡ଼ିକ ଆଲୋଚନା କଲେ, ତ ଏଇ କନସେପ୍ଟକୁ ନେଇକରି ଆମର ଅଭ୍ୟାସ କାର୍ଯ୍ୟ 10.1ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ କରିବା ପାଇଁ ସକ୍ଷମ ହେଇଗଲ। ତ ନିଜେ ତୁମେ କନସେପ୍ଟ ଗୁଡ଼ିକ ପକେଇକରି କୋଶ୍ଚିନ୍ ସଲ୍ଭ କରିବ। ତାପରେ ମୁଁ ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 10.1ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆଲୋଚନା କରିବି, ହେଲା। ତ ଯାହା ବି ତୁମର କିଛି ଡାଉଟ୍ ରହିଥିବ, ମୋତେ କମେଣ୍ଟ କରି ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।